ଧାମନଗରରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ିଥିବା ସୁରଜ ସୂର୍ଯ୍ୟବଂଶୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେ କହିଛନ୍ତି, ଏକ ବିଦେଶୀ ଶାସନ କବଳରୁ ମହାପ୍ରଭୁ ଓଡ଼ିଶାବାସୀଙ୍କୁ ରକ୍ଷା କରିଛନ୍ତି। ଏହି ନିର୍ବାଚନ ଫଳାଫଳ ତାହା ପ୍ରମାଣିତ କରିଛି। ତେବେ ସେ ଭକ୍ତ ଭାବରେ ମହାପ୍ରଭୁଙ୍କ ନିକଟକୁ ଆସି ନିଜକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ନିକଟରେ। ତେବେ ଆଗାମୀ 5 ବର୍ଷ ସେ କିଭଳି ଲୋକଙ୍କ ସେବା କରିପାରିବେ, ତାଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ବୋଲି ସେ ପ୍ରାର୍ଥନା କରିଥିବା ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି।
ଜଗତରନାଥ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ଅଖଣ୍ଡ ଆସ୍ଥା ଥିଲା। ଓଡ଼ିଶାରେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶକ୍ତି ତା'ର ପ୍ରଭୁତ୍ୱ ବିସ୍ତାର କରି ଚାଲିଥିଲା, ପ୍ରଭୁ ଜଗନ୍ନାଥ ହିଁ ତାହାକୁ ଦୂର କରିପାରିବେ, ପ୍ରଭୁ ଜଗନ୍ନାଥ ହିଁ ଓଡ଼ିଆଙ୍କୁ ତା କବଳରୁ ମୁକ୍ତି ଦେଇପାରିବେ। ସେୟା ହିଁ ଯେତେବେଳେ ଘଟିଛି, ଆମେ ଭକ୍ତ ଭାବରେ ଭଗବାନଙ୍କ ପାଖରେ ଆସି ନିଜର ସମର୍ପଣ ଭାବକୁ ପରିପ୍ରକାଶ କଲୁ, ନିଜର କୃତଜ୍ଞତା ଜାହିର କଲୁ ଏବଂ ଆଗାମୀ ଦିନ ପାଇଁ ଆଶୀର୍ବାଦ ନେଲୁ। ଦେଇଥିବା କଥା ଲୋକଙ୍କ ପାଖରେ ପାଳନ କରିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏଇ ଆଶା, ଏଇ ବିଶ୍ୱାସ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସୁଛୁ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନବୀନ ସରକାର କରିଥିବା ଅପମାନ, ଅସମ୍ମାନର ପ୍ରତିଫଳନ ଏ ଜନାଦେଶ। ଏ ଜନାଦେଶର ମୁଖ୍ୟ ଆଧାର ହେଲେ ପ୍ରଭୁ ଜଗନ୍ନାଥ, ଏ ଜନାଦେଶର ମୁଖ୍ୟ ନାୟକ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ସମ୍ବନ୍ଧିତ ଭାରତୀୟ ଜନତା ପାର୍ଟି ଯାହା ବି କିଛି ପ୍ରତିଜ୍ଞା କରିଛି, ତାହାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ସଂସଦୀୟ ବୋର୍ଡ଼ ଆଜ୍ଞା, ଭାରତୀୟ ଜନତା ପାର୍ଟି ଅନ୍ୟ ସ୍ଥାନୀୟ ରାଜନୈତିକ ଦଳ ଭଳି ହାଇକମାଣ୍ଡ ରାଜନୀତିରେ ବିଶ୍ୱାସ କରେ ନାହିଁ। ସଂସଦୀୟ ବୋର୍ଡ଼ ଅଛି, ସେ ଯାହାକୁ ବି ନିଷ୍ପତ୍ତି ନେବେ ଆମେ ତାହାକୁ ସୁଚାରୁ ରୂପେ ମାନି ନେବୁ।
କେବେ ସୁଦ୍ଧା ଚାରିଦ୍ୱାର ଫିଟିବ ବୋଲି ଆମେ ଆଶା କରିବା?
ଶପଥ ଗ୍ରହଣ ପରେ ପରେ ତାହାର ନିଷ୍ପତ୍ତି ନିଆଯିବ। ଚାରିଦ୍ୱାର ଫିଟିବା କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ଅମୃତମଣି ଜମି କଥା କୁହନ୍ତୁ, ତମାମ ଯେତିକି ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ୟା ରହିଛି, ତାହାକୁ ଭାରତୀୟ ଜନତା ପାର୍ଟିର ଏ ସରକାର ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଛି ଏବଂ ଖୁବ୍ ଜଲ୍ଦି ଏଥିରେ ଆଜ୍ଞା କାଳକ୍ଷେପଣ ନୀତି କରାଯିବ ନାହିଁ, ଖୁବ୍ ଜଲ୍ଦି ତାହାର ସମାଧାନ କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।